ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ନିଜ ପର୍ସନାଲ ଲାଇଫକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ନାଗା ଚୈତନ୍ୟଙ୍କ ସହ ଛାଡ଼ପତ୍ର ପରେ ତାଙ୍କୁ ପୁଣି ଏକ ନୂଆ ସାଥୀ ମିଳିଯାଇଛି। ସାମନ୍ଥା ଏବେ ଚଳଚ୍ଚିତ୍ର ନିର୍ମାତା ରାଜ ନିଦିମୋରୁଙ୍କୁ ଡେଟ୍ କରୁଛନ୍ତି। ଯଦିଓ ସେ ଏହା ଅଫିସିଆଲି ଘୋଷଣା କରିନାହାନ୍ତି, କିନ୍ତୁ ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳୁଛି। ନିକଟରେ ସାମନ୍ଥା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକ ମଧ୍ୟରୁ ଗୋଟିଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଫଟୋରେ ସାମନ୍ଥା ଏକ ସୁନ୍ଦର କଳା ଲେସ୍ ଗାଉନ୍ ପିନ୍ଧିଛନ୍ତି ଏବଂ ରାଜ ତାଙ୍କ ସହିତ ଏକ କଳା ସୁଟ୍ ପିନ୍ଧିଥିବାର ଦେଖାଯାଇଛି। ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିବା ଦେଖାଯାଇଛି। ଏହି ଫଟୋ ସାମନ୍ଥାଙ୍କ ପରଫ୍ୟୁମ୍ ଲଞ୍ଚ ଇଭେଣ୍ଟର। ଇଭେଣ୍ଟରେ ଫଟୋ ସେୟାର କରିବା ସମୟରେ ସେ ଗତ କିଛି ବର୍ଷ ଧରି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଏବଂ ଛୋଟ ଛୋଟ ସଫଳତା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ତମନ୍ନା ମଧ୍ୟ ଦେଖାଦେଇଥିଲେ। ସାମନ୍ଥା ଏବଂ ରାଜ ଦ ଫ୍ୟାମିଲି ମ୍ୟାନ୍ 2 ଏବଂ ସିଟାଡେଲ ହନି ବନିରେ ଏକାଠି କାମ କରିଛନ୍ତି। ଉଭୟ ଗତ କିଛି ବର୍ଷ ଧରି ଡେଟିଂ କରୁଥିବା ଖବର ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଏ ଯେ ରାଜ ତାଙ୍କ ସହ ଅସୁବିଧା ସମୟରେ ଠିଆ ହୋଇଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।